ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ବୁଦ୍ଧ ପୂର୍ଣ୍ଣିମାର ମହତ୍ତ୍ୱ ଓ ତା'ର କାହିଁକି ପାଳନ କରାଯାଏ ଓ ଭଗବାନ ବୁଦ୍ଧଦେବ ଏହି ଦିନ କ'ଣ ପାଇଥିଲେ, ମାନେ କ'ଣ ନିର୍ବାଣ ପ୍ରାପ୍ତି କିପରି ହୋଇଥିଲେ ଆଉ କେମିତି ପୂଜା ପାଠ କରାଯାଏ ଓ ବୌଦ୍ଧ ଧର୍ମ ହିନ୍ଦୁ ଧର୍ମର ସମ୍ପର୍କ କ'ଣ ଓ ଦେଶ ବିଦେଶରେ କେଉଁଠି ବୁଦ୍ଧ ଜୟନ୍ତୀ ପାଳନ କରାଯାଏ ଓ କ'ଣ ବୁଦ୍ଧ ଧର୍ମ ହିନ୍ଦୁ ଧର୍ମର ଏକ ଅଂଶ କି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖନ୍ତୁ ଏ ଭିଡ଼ିଓଟିକୁ। ବା କାହିଁକି ପାଳନ ହୁଏ ବୁଦ୍ଧ ପୂର୍ଣ୍ଣିମା? ବୁଦ୍ଧ ପୂର୍ଣ୍ଣିମା ପାଳନ କରିବା ପଛରେ ରହିଛି ଏକ ପୌରାଣିକ କାରଣ। କାରଣ ବୁଦ୍ଧଦେବଙ୍କ ସହିତ ଜଡ଼ିତ ରହିଛି କିଛି ରୋଚକ କଥା। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ମାନ୍ୟତା ଅନୁସାରେ ଏହି ଦିନରେ ଭଗବାନ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା। ଏହି କାରଣରୁ ଏହି ମାସରେ ପଡ଼ୁଥିବା ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା ବୋଲି କୁହାଯାଏ। ବୁଦ୍ଧଙ୍କୁ ଭଗବାନ ବିଷ୍ଣୁଙ୍କ ନବମ ଅବତାର ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ବୁଦ୍ଧ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଏ ପଛରେ କ'ଣ ନିୟମ ରହିଛି। ଗୌତମ ବୁଦ୍ଧଙ୍କ ଜନ୍ମ 623 ଖ୍ରୀଷ୍ଟ ପୂର୍ବରେ ହୋଇଥିଲା। ପିଲାବେଳେ ପିତାମାତା ତାଙ୍କ ନାମ ସିଦ୍ଧାର୍ଥ ଦେଇଥିଲେ। ନେପାଳର ଲୁମ୍ବିନୀ ଗାଁରେ ହୋଇଥିଲା ତାଙ୍କ ଜନ୍ମ। ଜନ୍ମର ମାତ୍ର 7 ଦିନ ପରେ ହିଁ ବୁଦ୍ଧଙ୍କ ମା ଇହଧାମ ତ୍ୟାଗ କରିଥିଲେ। ମାଆଙ୍କ ମୃତ୍ୟୁ ପରେ ତାଙ୍କ ମାଉସୀ ଗୌତମୀ, ପିଉସୀ କିଏ କୁହନ୍ତି କି ମାଉସୀ କୁହନ୍ତି, ଗୌତମୀ ତାଙ୍କ ଲାଳନ ପାଳନ କରିଥିଲେ। ସେ ଗୁରୁ ବିଶ୍ୱାମିତ୍ରଙ୍କ ଠାରୁ ଉପନିଷଦ, ରାଜକାର୍ଯ୍ୟ ତଥା ଯୁଦ୍ଧବିଦ୍ୟା ଆଦି ଶିକ୍ଷା ଗ୍ରହଣ କରିଥିଲେ। ସମାଜରେ ତଥା ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ କିଛି ଖାସ୍ ଉପଦେଶ ଦେଇଛନ୍ତି ମହାତ୍ମା ବୁଦ୍ଧ। ପୁରାଣରେ ବୁଦ୍ଧଙ୍କୁ ଭଗବାନ ବିଷ୍ଣୁଙ୍କ ନବମ ଅବତାର ଭାବରେ ବିବେଚନା କରାଯାଇଛି। ବୌଦ୍ଧ ଧର୍ମର ଲୋକମାନେ ଏହି ଦିନ ବୁଦ୍ଧଙ୍କ ଉଦ୍ଦେଶ୍ୟରେ ଉପବାସ ରଖିବା ସହ ଏହି ଦିନକୁ ପର୍ବ ଭାବେ ପାଳନ କରିଥାନ୍ତି। ବୌଦ୍ଧ ଧର୍ମାବଲମ୍ବୀମାନେ ବିଭିନ୍ନ ଧାର୍ମିକ ସ୍ଥାନରେ ଏକତ୍ରିତ ହୋଇ ପୂଜା ପାଠ ସହ ଦାନ ଦେଇଥାନ୍ତି। ଉଭୟ ବୌଦ୍ଧ ଓ ହିନ୍ଦୁ ଧର୍ମର ଲୋକମାନେ ବୁଦ୍ଧ ପୂର୍ଣ୍ଣିମାକୁ ଅତି ଭକ୍ତିର ସହିତ ପାଳନ କରନ୍ତି। ବୁଦ୍ଧ ପୂର୍ଣ୍ଣିମା ବୁଦ୍ଧ ଧର୍ମର ଆଦର୍ଶ ଓ ପଥ ଅନୁସରଣ କରିବାକୁ ପ୍ରେରଣା ଯୋଗାଇବା ସହ ଶାନ୍ତିର ବାର୍ତ୍ତା ମଧ୍ୟ ଦେଇଥାଏ। ବୌଦ୍ଧ ଧର୍ମର ଅନୁଗାମୀମାନେ ପୂଜା ପାଠ କରିବାକୁ ଏହି ଦିନ ବୋଧଗୟା ଦର୍ଶନ କରିବାକୁ ଯାଆନ୍ତି। ଏହି ଦିନ ବୋଧି ବୃକ୍ଷକୁ ପୂଜା କରାଯାଇଥାଏ। ବରଗଛକୁ ବୋଧି ବୃକ୍ଷ ବୋଲି କୁହାଯାଏ, କାରଣ ଭଗବାନ ବୁଦ୍ଧ ଏହି ଗଛ ମୂଳରେ ହିଁ ନିର୍ବାଣ ପ୍ରାପ୍ତି ହୋଇଥିଲେ। ଏହି ଦିନ କ୍ଷୀର ଓ ଅତର ସହିତ ମିଶ୍ରିତ ପାଣିକୁ ବରଗଛ ମୂଳରେ ଅର୍ପଣ କରାଯାଇଥାଏ। ଏହା ସହିତ ଗଛ ମୂଳରେ ସୋରିଷ ତେଲର ଦୀପ ମଧ୍ୟ ଲଗାଯାଇଥାଏ, ଜଳାଯାଇଥାଏ। ବୌଦ୍ଧ ପୂର୍ଣ୍ଣିମାରେ ମହାତ୍ମା ବୁଦ୍ଧଙ୍କ ଜୀବନ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ସେଇଥିପାଇଁ ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ବାସ୍ତବରେ ଯେତେବେଳେ ଭଗବାନ ବୁଦ୍ଧ ପାପ, ହିଂସା ଓ ମୃତ୍ୟୁ ବିଷୟରେ ଜାଣିଲେ, ସେତେବେଳେ ସେ ମୋହମାୟା ତ୍ୟାଗ କରିଥିଲେ। ନିଜ ପରିବାର ତ୍ୟାଗ କରିବା ସହ ସେ ସମସ୍ତ ସାଂସାରିକ ମୋହମାୟାରୁ ମୁକ୍ତ ହୋଇ ସତ୍ୟର ସନ୍ଧାନରେ ବାହାରିଥିଲେ। ତାଙ୍କର ଜନ୍ମିତ ନାମ ଥିଲା ସିଦ୍ଧାର୍ଥ। ସିଏ ଗୌତମ ରୂପରେ ପରିଚିତ ହୋଇଥିଲେ ଯେତେବେଳେ ଏ ପ୍ରାପ୍ତି ହୋଇଥିଲେ। ଶେଷରେ ସେ ସତ୍ୟର ଜ୍ଞାନ ପାଇଥିଲେ। ଏହି କାରଣରୁ ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ଏହି ଦିନଟି ବିଶେଷ ହୋଇଥାଏ। କୁହାଯାଏ, ଏହି ଦିନ ଗୌତମ ବୁଦ୍ଧଙ୍କ ସ୍ମୃତି ଜୀବନରେ ସୁଖ, ଗୌରବ, ସମୃଦ୍ଧତା ଆଣିଥାଏ। ଓଡ଼ିଶାରେ ବୁଦ୍ଧ ପୂର୍ଣ୍ଣିମାକୁ ମଧ୍ୟ ପାଳନ କରାଯାଇଥାଏ। ଭାରତ ବାହାରେ ମଧ୍ୟ ପାଳନ କରାଯାଇଥାଏ। ଭାରତ ବ୍ୟତୀତ ବହୁ ଦେଶରେ ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଇଥାଏ। ସେହି ଦେଶ ଗୁଡ଼ିକ ହେଲା Singapore, Nepal, Singapore, Thailand, Japan, Sri Lanka, Indonesia, Malaysia, Cambodia ଆଦି ଦେଶରେ ବେଶ ଧୁମଧାମରେ ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଉତ୍ତରପ୍ରଦେଶର କୁଶୀନଗର ଜିଲ୍ଲାରେ ଏହି ଅବସରରେ ଏକ ମେଳାର ମଧ୍ୟ ଆୟୋଜନ କରାଯାଇଥାଏ। ଏହା ହେଲା ଆମ ବୁଦ୍ଧ ପୂର୍ଣ୍ଣିମାର କଥା। ଆପଣଙ୍କୁ ଯଦି ଏହା ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ କହିଦେବେ। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ବୌଦ୍ଧ ଧର୍ମର ସିଦ୍ଧାନ୍ତ ଓଡ଼ିଶାର ଧର୍ମ, ସଂସ୍କୃତି, ସାହିତ୍ୟ ଓ ଆଚାର ବ୍ୟବହାରର କ୍ଷେତ୍ରରେ ପ୍ରୟୋଗ ହୋଇଆସିଛି। ବିଷ୍ଣୁଙ୍କ 10 ଅବତାର ମଧ୍ୟରେ ବୁଦ୍ଧଦେବ ମଧ୍ୟ ଏକ ଅବତାର ରୂପେ ସ୍ଥାନ ପାଇଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବୌଦ୍ଧ ଧର୍ମାବଲମ୍ବୀମାନେ ବୁଦ୍ଧ ପୂର୍ଣ୍ଣିମାରେ ଧଉଳିଗିରି ଓ ଭୁବନେଶ୍ୱର ବୌଦ୍ଧ ବିହାରଠାରେ ବୁଦ୍ଧ ଜୟନ୍ତୀ ପାଳନ କରିଥାନ୍ତି। ବୌଦ୍ଧ ଧର୍ମର ନିର୍ବାଣ ବା ମୋକ୍ଷର ଚିର ଶାନ୍ତି ଓ ପରମ ଆନନ୍ଦ ପାଏ ଜଣେ ସାଧକ। ନୀରବତା ଓ ନିସ୍ତବ୍ଧତା ଧ୍ୟାନ ପାଇଁ ଏକାନ୍ତ ଆବଶ୍ୟକ, ଯାହାକି ବୌଦ୍ଧ ସାଧନାର ମୂଳ ଭିତ୍ତି। ବୁଦ୍ଧ ଜୟନ୍ତୀ ପଡ଼ୁଥିବା ଏହି ବୈଶାଖ ପୂର୍ଣ୍ଣିମାକୁ ମଧ୍ୟ ଚନ୍ଦନ ପୂର୍ଣ୍ଣିମା କୁହନ୍ତି। ଏହି ଦିନ ମଧ୍ୟ ସନ୍ଥ ଭୀମଭୋଇ ଜୟନ୍ତୀ ପାଳନ ହୋଇଥାଏ, କାରଣ ସେଇଦିନ ଭୀମଭୋଇ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ସିଏ କିପରି ପୂଜା କରୁଥିଲେ? ଅଲଗା ଧର୍ମର ପ୍ରତିଷ୍ଠାତା ସିଏ ଥିଲେ। ଅଲେଖ ଧର୍ମ ହେଉଛି ମାନେ ନିରାକାର ପରମବ୍ରହ୍ମଙ୍କୁ ପୂଜା କରନ୍ତି। ଯେତେବେଳେ ସିଏ ଗୋଟେ ସେଡ୍ୟୁଲ୍ କାଷ୍ଟ ୟା ସେଡ୍ୟୁଲ୍ ନୀଚ ଜାତିର ଥିଲେ, ସେ ଯେତେବେଳେ ଯେଉଁଟାକି ଆମର ସେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ପୁରୀ ପଣ୍ଡାମାନେ ତାଙ୍କୁ ଭଗବାନଙ୍କ ପାଖକୁ ଯିବାକୁ ବାରଣ କରିଥିଲେ। ସେଇଥିପାଇଁ ସେ ସେଇଠୁ ପ୍ରତିଜ୍ଞା କଲେ, ଭଗବାନଙ୍କୁ ସେଇଠୁ ସେ ନେଇ ଆସିଲେ। ଭଗବାନ ହେଉଛନ୍ତି ନିରାକାର ପରମବ୍ରହ୍ମ, ସେ ସର୍ବତ୍ର ବିଦ୍ୟମାନ। ସେଇଥିପାଇଁ ଆପଣ ଦେଖିବେ, ଅନ୍ଧକବି ଭୀମ ଭୋଇ ଯିଏ ଅଲେଖ ଧର୍ମ ପ୍ରତିଷ୍ଠାତା ଥିଲେ, ସେ ଯେଉଁ ଯେଉଁ ମନ୍ଦିର ନିର୍ମାଣ କରିଛନ୍ତି, ସେ ଶୂନ୍ୟ ମନ୍ଦିର, ସେଇଠି ସେ ସେଇ ମଧ୍ୟ ଭଗବାନଙ୍କୁ ପାଇଥିଲେ। ବୁଦ୍ଧ ପୂର୍ଣ୍ଣିମା ପାଳନ କରିବାର ଏହି ତାତ୍ପର୍ଯ୍ୟ ଏହିକି ଯେ ଆମେ ବୁଦ୍ଧଦେବଙ୍କର ବାଣୀ କାମନାର ବିନାଶରେ ଦୁଃଖର ବିନାଶ, ଏହି ମନ୍ତ୍ରକୁ ଆମ ଜୀବନରେ ଆମେ ପ୍ରୟୋଗ କରିବା ଓ କିପରି ନିର୍ବାଣ ପ୍ରାପ୍ତି ହେବା, ପ୍ରତି ମୁହୂର୍ତ୍ତରେ କିପରି ଭଗବାନଙ୍କ ନିକଟତର ହୋଇପାରିବା, ସେ ବିଷୟରେ ଆମେ ଆଲୋଚନା କରିବା ନିହାତି ଦରକାର। ଓ ଆଲୋଚନା ନାହିଁ, ଆମେ ନିଜ ଜୀବନରେ ପ୍ରୟୋଗ କରିବା ନିହାତି ଦରକାର। ଭଗବାନ ବୁଦ୍ଧ ହେଉଛନ୍ତି ଆମର ନବମ ଅବତାର, ନବମ ଅବତାର, ବିଷ୍ଣୁଙ୍କର ନବମ ଅବତାର ବୋଲି କୁହାଯାଏ। ସେ ତାଙ୍କର ନାମ ଥିଲା ସିଦ୍ଧାର୍ଥ, କିନ୍ତୁ ସିଏ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତି ହେଲେ ତାଙ୍କ ନାମ ଗୌତମ ବୁଦ୍ଧରେ ପରିଣତ ହେଇଛି। ଆପଣ ଯଦି ଏ ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ କହିଦେବେ। ହଁ, ଏହି ଦିନ ଚନ୍ଦନ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ ଓ ବୈଶାଖ ବ୍ରତ ସମାପନ ମଧ୍ୟ ହୋଇଥାଏ। ଆପଣ ନିଶ୍ଚିତ ଭାବରେ ବୈଶାଖ ବ୍ରତରେ ଯେତିକି ଦାନ ଧର୍ମ ଏସବୁ କରିବେ। ବୈଶାଖ ବ୍ରତ ସମାପନ ଦିନ ଆପଣ ନିଶ୍ଚିତ ଭାବରେ ଦାନ ଧର୍ମ ଓ ପାନୀୟ ଜଳ ଏସବୁ, ଛତା ଏସବୁ ଦାନ କରାଯାଏ। ଓ ଏହା ଛଡ଼ା ଏହି ଦିନରେ ବହୁତ ଧର୍ମ କାର୍ଯ୍ୟ କରାଯାଏ, ଭଗବାନ ବିଷ୍ଣୁଙ୍କର ପୂଜା କରାଯାଏ, ଜପ କରାଯାଏ, ଏହିସବୁ କରାଯାଏ ଓ ଏହି ଦିନର ବହୁତ ମହତ୍ତ୍ୱ ରହିଛି। ଏହି ଦିନ ଭଗବାନଙ୍କ ଚନ୍ଦନ ପୂର୍ଣ୍ଣିମା ମଧ୍ୟ ଅନୁଷ୍ଠିତ ହୁଏ। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ କହିଦେବେ, କାରଣ ଭଗବାନ ବୁଦ୍ଧ ହେଉଛନ୍ତି ବିଷ୍ଣୁଙ୍କର ନବମ ଅବତାର। ସେଇଥିପାଇଁ ତ ସାରା ବିଶ୍ୱରେ ଭଗବାନଙ୍କର ନାମ ପ୍ରଚାର ହୋଇ ଚାଲିଛି। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। Like, share and subscribe.